ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଅଭିନେତ୍ରୀ ଲିପି ମହାପାତ୍ର। ଏହି ଦୁଇ ଜଣଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଉଭୟ ବହୁତ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିବା ବେଳେ ଆପଣମାନେ ମଧ୍ୟ ଉଭୟଙ୍କୁ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ଉଭୟଙ୍କ ବୟସ ଏବେ 40ରୁ ଅଧିକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ବାହା ହୋଇନାହାନ୍ତି। ବିବାହକୁ ନେଇ ବର୍ତ୍ତମାନ ଏବେ ବେଶ ଚର୍ଚ୍ଚା ଧରିଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବେ ବୁଦ୍ଧାଦିତ୍ୟ ଏବଂ ଲିପିଙ୍କର ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି କି ଲୁଚି ଲୁଚି ବାହାରିଲେ କି ବୁଦ୍ଧାଦିତ୍ୟ ଆଉ ଲିପି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏସବୁ ଫଟୋ ଗୁଡ଼ିକ ହେଉଛି ଏବେ କିଛି ସିରିଏଲ ଏବଂ ସିନେମାର ଦୃଶ୍ୟ, ଯାହାକୁ ଏଡିଟିଂ କରି କିଛି ଫ୍ୟାନ୍ସ ମାନେ ଏବେ ସୋସିଆଲ ମିଡ଼ିଆରେ ପକେଇଥିବାର ସୂଚନା। ତେବେ ଏ ବିଷୟରେ ଉଭୟ ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟ ମହାନ୍ତି କିଛି ନ କହିଥିବାର ସୂଚନା ଅଛି। ତେବେ ଲିପି କହିଛନ୍ତି କି ଏପର୍ଯ୍ୟନ୍ତ ତାଙ୍କୁ ମନପସନ୍ଦର ଏବେ ପୁଅ ମିଳିନାହିଁ, ଯେବେ ମିଳିବ ସେ କରିବେ ବିବାହ।